ସମକେ ନୂଆଖାଇର ଜୁହାର। ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି 1 ସେପ୍ଟେମ୍ବର ନୂଆଖାଇ ଦିନ, ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। ଛୋଟ ବଡ଼ ବୁଢ଼ା ବୁଢ଼ୀ ସମକର ମନେ ଖୁସି ଭରି ଯାଏସି। ସଭେ ନିଜର ନିଜର ଘରେ ହର୍ଷ ଉଲ୍ଲାସରେ ନୂଆ ଖାଏସନ୍। କିନ୍ତୁ ଗାଁ ସାରା ମିଶିକରି ନୂଆ ଖାଇଲେ ଯେନ୍ ଆନନ୍ଦ ହେସି, ସେହି ଆନନ୍ଦ ଆଜି ଦେଖବାକେ ମିଲିଥିଲା ନୂଆ ଟିଙ୍ଗିପାଲି ଗାଁରେ। ବରପାଲି ବ୍ଲକ ଖେମେସରା ପଞ୍ଚାୟତର ଗାଁ ନୂଆ ଟିଙ୍ଗିପାଲିରେ ପ୍ରାୟ 300 ଲୋକେ ରହେସନ୍। 1962 ମସିହାରେ ସ୍ଥାପିତ ସେହି ଗାଁ ଲୋକେ 60 ବର୍ଷ ଭିତରେ କେବେ ଏକା ସାଙ୍ଗେ ନୂଆ ନାଇଁ ଖାଇଥିଲେ। 2022ରେ ପ୍ରଥମ ଥର ଯୁବକମାନଙ୍କର ଯୋଜନା ଅନୁସାରେ ଆଜି ସାରା ଗାଁ ଏକା ସାଙ୍ଗେ ନୂଆ ଖାଇକରି ଅତି ଆନନ୍ଦର ଅନୁଭବ କରିଥିଲେ। ତ ଆସୁନ୍ ଆମେ ବି ତାଙ୍କର ଆନନ୍ଦରେ ସାମିଲ ହେମା ଆଉ ଜାନମା କିଛି ନୂଆ ନୂଆ। ମାଗୋ, ଆଜି ପୁରା ଗାଁ ଏକା ସାଙ୍ଗେ ନୂଆ ଖାଉଛ।
ହଉ। ହଁ।
ଏଟା ପହଲା ଥର କି ଆଗରୁ ବି କେବେ ଖାଇଥିଲ?
ଏଇଟା ପହଲା ଥର ଖାଉଛୁ ଗାଁ ମା ସବେ।
ଆଚ୍ଛା, କେନ୍ତା କେନ୍ତା ବିଚାର ହେଲା ଏକା ସାଙ୍ଗେ ଖାଇବାଟା?
ପିଲାମାନେ ଏଇଟା ବିଚାର କଲେ ଯେ ସମସ୍ତଙ୍କୁ ଠୁଲାଲେ ଆଉ ଠାନକେ କର୍ମା ଖାଇମା ବୋଇଲେ।
ଯେ କେନ୍ତା କେନ୍ତା ଲାଗୁଛେ?
ଭଲ ଲାଗୁଛେ ଗୋ, ଔଷଧ ଲାଗୁଛେ।
ଭଲ ଲାଗୁଛେ ନାଇଁ?
ହଁ।
ବେଲେ ଆଗକେ ବି ସବୁ ବର୍ଷ ଖାଇବ?
ହଁ, ଏଥର ଖାଇବେନି ସବୁ ବର୍ଷ।
ଠିକ।
ଯେତେ ଲୋକ ଭଲ ହେଇକିରି ଥିବେ ସବୁ ବର୍ଷ ଏତକର କରବେ।
ଠିକ। ହଁ ଭାଇ, ଆପଣଙ୍କର ନାଁ ଆର୍ ପରିଚୟ ଦେବେ।
ମୁଇଁ ସାନନ୍ଦ ପ୍ରଧାନ, ନୂଆ ଟିଙ୍ଗିପାଲିର ବାସିନ୍ଦା। ଆଉ
ତ ଆଜି ପ୍ରଥମ ଥର କରିକିରି 2022ରେ ଆପଣମାନେ ନୂଆ ଖାଉଛନ୍ ଏକା ସାଙ୍ଗେ ଗାଁ ସାରା। ଆପଣଙ୍କର ଗାଁର ନିର୍ମାଣ କେବେ ହେଇଥିଲା?
ଏଟା 1962 ସାଲୁ ସବ ଇନକେ ଆସିକିରି ଗାଁଟା।
ବେଲେ ଏତେ ବରଷ ପରେ ଆପଣମାନେ ଯେ ନୂଆ ଖାଉଛନ୍, ଆଗ ପୂର୍ବରେ କେନ୍ତା କରି ନାଇଁ ହେଇପାରିଲା ଆର୍ ଆଜି କେନ୍ତା କରି ହେଲା, ଆମକୁ ଟିକେ କୁହନ୍ତୁ।
ସେତେବେଲେ ନର୍ମାଲି ଯେ ଯେନ୍ତା ଖାଏସନ୍ ଘରମାନଙ୍କୁ ଖାଉଥିଲୁ। ଏବେ ଦିନେ ଅଚାନକ ବସିକିରି ସବ୍ ଇ ବାବଦରେ କଥାଟେ ହେଲୁ, ଚିନ୍ତାଟେ କଲୁ, ବେଲେ ଏନ୍ତା କଲେ କେନ୍ତା ହେବା। ବେଲେ ମିଟିଂଟେ ଡାକଲୁ, ସମକିର ରାୟ ପଚରାଲୁ, ବେଲେ କାଣା କରାଯିବା, ଏନ୍ତା କଲେ ଭଲ୍ ହେବା କି? ସବ୍ ବୋଇଲେ ହଁ। ବେଲେ ତାପରେ କାଣା କଲେକ୍ସନ୍ ହେବା ଏ ବାବଦରେ ସବୁ ଚିନ୍ତା କଲୁ। ବେଲେ ତେହିରା ଦିନ ଆର ଦିନର ସକାଳୁ ସବ୍ ଆସିକିରି ଏ ବାବଦରେ ତାଙ୍କର ମତାମତ ଦେଲେ, କଲେକ୍ସନ୍ ହେଲା, ମାର୍କେଟିଂ ଫାର୍କେଟିଂ। ଏନୁ ପ୍ରାୟ 45-50 ଘର ଅଛୁ।
କେତେ ଲୋକ ଥିବେ?
250ରୁ 300।
250ରୁ 300 ଲୋକ ଅଛନ୍।
ହଁ।
ବେଲେ କଲେକ୍ସନ କଲେ ଆର୍ ଏକା ସାଙ୍ଗେ ନୂଆ ଖାଉଛନ୍।
ନୂଆ ଖାଉଛୁ।
ବେଲେ କେନ୍ କେନ୍ ଦେବୀ ଦେବତାଙ୍କୁ ଭୋଗ ଲଗାଲେ?
ବେଲେ ଆମର ତ ମେନଲି ରଣେଶ୍ୱର ରାମଚଣ୍ଡୀ ଯେନ୍ଟା ଆମେ ମେନ୍ ପୂଜା କରସୁଁ, ତାରପରେ ହନୁମାନ ବୀର ଅଛନ୍, ତାପରେ ଆମର ଯେନ୍ଟା ଇଷ୍ଟ ଦେବୀ ଘରୁଆ ଯେନ୍ଟା ପୂଜା ପାଠ ଆମେ କରସୁଁ, ସବୁ ଦେବାଦେବୀକେ ପୂଜା ପାଠ କରିକିରି ସବୁ ପହଲାରୁ ଷ୍ଟାର୍ଟ କରିଛୁ।
ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋର୍ ନାଁ ମଲିଆ ପ୍ରଧାନ ଆଜ୍ଞା।
କେନ୍ ଗାଁ?
ନୂଆ ଟିଙ୍ଗିପାଲି।
ଆଚ୍ଛା। କେବେ ଆସିଥିଲେ ଏଇ ଗାଁକେ?
ଆମେ 62 ସାଲ ଆଇଥିଲୁ।
ଆଚ୍ଛା, କାଣା ଅସୁବିଧା ହେଲା ଯେ ଆପଣ ମାନେ ନୂଆ ଗାଁ ବନାଲେ?
ଆମର ଏମିତି ଆସି ଯାଇ ନାଇଁ ପାରିଲୁ, ପାଣି ଲାଗି ହଲବଳଦ ଆଣି ପାରିଲୁ।
ଆପଣଙ୍କର ମୂଳ ଗାଁ କେନ୍ଟା?
ମୂଳ ଗାଁ ସେ ଜୁନା ଟିଙ୍ଗିପାଲି।
ଆଚ୍ଛା, ବେଲେ ସେନୁ ଇନକେ ପଲେଇ ଆଇଲେ?
ପଲେଇ ଆଇଲୁ।
କାରଣ ଥିଲା ପାଣି।
ପାଣି।
କେନାଲର ପାଣି।
ହଁ, ଚଲି ନାଇଁ ପାରିଲୁ।
ଆଚ୍ଛା, କେତେ ଘର ଆସିଥିଲେ?
ଆମେ ମିନିମମ୍ 20 ଘର ଖଣ୍ଡେ ଆମ ଆଇଥିଲୁ। ଆଜ୍ଞା।
ଆଜି କେତେଟା ଘର ଅଛନ୍?
ଇହାଦେ ଗୁଟେ ୱାର୍ଡ ଅଛୁ ଆଜ୍ଞା।
ଆଚ୍ଛା। ବେଲେ ଆଜି ଏତେ ବରଷ ପରେ ଏକା ସାଙ୍ଗେ ପ୍ରଥମ ଥର ଆପଣ ନୂଆ ଖାଉଛନ୍।
ହଁ ଆଜ୍ଞା।
କେନ୍ତା କେନ୍ତା ଲାଗୁଛେ?
ଇହାଦେ ଏକଦମ ଆନନ୍ଦ ଲାଗୁଛେ।
ଆଚ୍ଛା, ବେଲେ ଆଗାମୀ ଦିନ ବି ଆଗକେ ବି ହେନ୍ତା ମିଶିକରି ଖାଇବେ?
ହଁ ଆଜ୍ଞା, ଯେ ସମସ୍ତେ ଏକଜୁଟ ହେଇକି ଥିଲେ ସବୁଦିନ ବି ଖାଇମୁ।
ଠିକ। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ପ୍ରେମାନନ୍ଦ ନାୟକ ଆଜ୍ଞା। 365 ଦିନରୁ 364 ଦିନ ପ୍ରାୟ ମୁଇଁ ବାହାରେ କାମ କରସି। ଆଉ ଇଟା ନୂଆଖାଇ ମୁଁ ଯେନ୍ତା ଖବର ପାଇଗଲି ଗାଁକେ, ଇଟା ଗାଁର ସମସ୍ତେ ମିଳିମିଶିକରି ନୂଆ ଖାଇମୁ ବୋଲିକରି ଭାବିଲୁ, ବିଚାର ଯେତେବେଲେ କରିଛନ୍ ବୋଲି ମୁଇଁ ସୁର ପାଇଗଲି, ମୁଇଁ ପଲେଇ ଆସିଲି ଆଜ୍ଞା। ଆଉ ଏଇଟା
ତାର ଆଗରୁ ନୂଆ ଖାଇବେଲେ ନା ଆସୁଥାଇ ଗାଁକେ?
ଆସୁଥିଲି ପ୍ରାୟ ଯେ ଏଇଥର ମୋତେ ଆଉ ବଢ଼ିଆ ଖୁସି ଲାଗଲା ମୋତେ।
ନିଜର ଘରେ ଖାଉଥିଲେ?
ହଁ, ଘରେ ଖାଉଥିଲି।
ଆର୍ ପୁରା ଆଜି ଗାଁ ସାରା?
ଗାଁ ସାରା ଗୋଟେ ଖାଇମୁ ବୋଲିକରି ମୋତେ ବହୁତ ଖୁସି ଲାଗଲା। ବେଲେ ମୁଇଁ ଗାଁକେ ଫେର୍ ପଲେଇ ଆସିଲି ନୂଆ ଖାଇବା ଲାଗି।
ବୋଲ ରଣେଶ୍ୱର ରାମଚଣ୍ଡୀ ନାମରେ ଆନନ୍ଦେ ଗବା। ବୋଲ ହନୁମାନ ବୀର କି। ଗ୍ରାମର ମଙ୍ଗଳ ହୋ, ବୋଲ ହନୁମାନ ବୀର କି। ସଂସାର ସୁଖୀ ରହୁ, ବୋଲ ହନୁମାନ ବୀର କି। ସମସ୍ତଙ୍କୁ ସଦ୍ବୁଦ୍ଧି ଦଉ, ବୋଲ ହନୁମାନ ବୀର କି।
ଭଗତର ସମସ୍ତ ଦୁଃଖ ତାଙ୍କର ଭଣ୍ଡାରକେ ନୁନ୍। ବୋଲ ହନୁମାନ ବୀର କି।